ଶୁଣିଲି ଜଣେ ମହିଳା କିଏ କିଛି ଟିପ୍ପଣୀ ଦେଇଛନ୍ତି। କାହାକୁ କହୁଛନ୍ତି ମୁଁ କହିପାରିବିନି। ଯୋଉ ମହିଳାଙ୍କ ଉପରେ ଆପଣମାନେ ନାଁ ନେଉଛନ୍ତି, ମୁଁ ଜାଣିନି। ମୁଁ ତ ତାଙ୍କ ବାର୍ତ୍ତାକୁ ବି ଶୁଣିନି, ଖାଲି ଏମିତି ରାସ୍ତାରେ ଶୁଣିବା କଥା। ମୁଁ ଜାଣିନି ସେ ଆମ ଦଳର କି ନାହିଁ ବୋଲି, ମୁଁ ସିଓର ନାହିଁ ଏପର୍ଯ୍ୟନ୍ତ। କିନ୍ତୁ ମୁଁ ଭାବୁଛି ଯେ ଗୋଟେ ଅନୁକୂଳ ସମୟ ଥାଏ, ଗୋଟେ ପ୍ରତିକୂଳ ସମୟ। ଆଉ ଯିଏ ପ୍ରତିକୂଳ ସମୟରେ ଯେତେବେଳେ ସ୍ଥିତି ଟିକେ ବିପରୀତରେ ଥାଏ କି ନିଜର ଯେତେବେଳେ ସ୍ୱାର୍ଥ କି ନିଜର ଯାହା ଇଚ୍ଛା ପୂରଣ ନ ହେଇପାରେ, ସେଇ ସମୟରେ ଗୋଟେ ମଣିଷର କ୍ୟାରେକ୍ଟରଟା ଜଣାପଡ଼େ। ଗୋଟେ ମଣିଷ ଯେତେବେଳେ ଅନୁକୂଳ ସମୟ ଥିଲା ଭିତରେ ସିଏ ଚେୟାରପର୍ସନ ଅଫ ମହିଳା ବିକାଶ ସମବାୟ ନିଗମ ଦିଆଯାଇଥିଲା। ତାପରେ ଗୋଟେ ଚେୟାରପର୍ସନ ଅଫ OTDC ବି ଦିଆଯାଇଥିଲା, Chairperson of Odisha Building and Other Construction Worker Welfare Board in the status of MOS, Ministry of Development. ପାର୍ଟିର ବିଭିନ୍ନ ପଦବୀ, ଜେନେରାଲ ସେକ୍ରେଟାରୀ ଏବେ ବି ମହିଳାଙ୍କର ସମସ୍ୟାକୁ ନେଇକି ଏବେ ବି ତାଙ୍କୁ ସ୍ପେଶାଲ ଆଲଟମେଣ୍ଟ କରାଯାଇଛି। ସ୍ପୋକ୍ସ ପର୍ସନ ଦିଆଯାଇଛି, ମୁଖପାତ୍ର ଭଳି ପୋଜିସନ, ଯୋଉଥିରେ କି ବାରମ୍ବାର ମିଡିଆକୁ ଆସିପାରିବେ ଆପଣ, ପରିଚୟ ପହଚାନଟା ବନିପାରିବ। କାହା ଲାଗି? ସେଇ ବିଜୁ ପଟ୍ଟନାୟକଙ୍କ ଦଳ ବିଚାରଧାରା, ସେଇ ନବୀନ ପଟ୍ଟନାୟକ। ବହୁତ ଅନୁଭବୀ ମହିଳା ଅଛନ୍ତି। ଏତେ ଖୁସି ଲାଗେ ସେ ମହିଳାମାନଙ୍କୁ ଦେଖା ହେଇକି। ସେ ପ୍ରମିଳା ମଲ୍ଲିକ ହୁଅନ୍ତୁ, ସିଆଙ୍ଗିନୀ ମ୍ୟାଡାମ ହୁଅନ୍ତୁ, କସ୍ତୁରୀ ମ୍ୟାଡାମ ହୁଅନ୍ତୁ, ଏତେ ବଢିଆ ବଢିଆ ମହିଳା ଅଛନ୍ତି। ସେମାନେ ବି ଏ ପଦବୀ ଗୁଡାକୁ ମିଳୁନାହାନ୍ତି, କିନ୍ତୁ ଲଢେଇ ଚାଲିଛି। ପ୍ରତିକୂଳ ସମୟରେ ସେମାନେ ଲଢେଇ କରୁଛନ୍ତି, ବିଚାରଧାରା ଆମେ ଲଢେଇ। ତ ମୁଁ ଭାବୁଛି ଯେତେବେଳେ ପ୍ରତିକୂଳ ସମୟରେ ଏଇଭଳି ବ୍ୟବହାର ଦେଖାଏ ଯାଏ, ତାହେଲେ ଖାଲି ଜନେ ହସନ୍ତିନି, ପୁରା ଜଗ ହସେ। ଠାକୁର ବି ହସୁଥିବେ, ମଣିଷ ବି ହସୁଛନ୍ତି, ପଶୁ ପକ୍ଷୀ ସମସ୍ତେ ହସୁଥିବେ ଏଇଭଳି। ତ ଗୋଟେ କ୍ୟାରେକ୍ଟର ଜଣଙ୍କର ଏଇ ସମୟରେ ହିଁ ଜଣାପଡେ, ବିପରୀତ ସମୟରେ। ତ ଯୁଦ୍ଧ ବେଳେ ଯୋଉ ଦର ବି ଯୁଦ୍ଧରେ ଯେତେବେଳେ ହାରିଯାଆନ୍ତି, ସେ ରାଜାକୁ ରାଜ୍ୟରେ ଯୋଉ ସୈନିକ ମାନେ ତଥାପି ଛିଡା ହେଇଥାନ୍ତି ସେ ରାଜ୍ୟ ପାଇଁ, ସେଇମାନେ ହଉଛନ୍ତି ପ୍ରକୃତରେ ଯୋଦ୍ଧା। ତ ଯଦି ବି କିଏ କହିଛନ୍ତି କୋଉ କୋଉ ମାଇନେରେ, ମହତ୍ଵରେ କି ଆଉ କିଛି ପାଇବାର ଆଶାରେ, ତାହେଲେ ସେ ତାଙ୍କ ଷ୍ଟ୍ରାଟେଜି ହେଇଥିବ ରାଜନୀତି କରିବାର। ମୁଁ ଭାବୁଛି ଯେ ମୋର ବ୍ୟକ୍ତିଗତ ମତ, ପାର୍ଟିର କଣ ଷ୍ଟାଣ୍ଡ ମୁଁ କହିପାରିବି, ମୋର ବ୍ୟକ୍ତିଗତ ମୁଁ ଦେଖନ୍ତୁ, ଦଳକୁ ଭଲ ପାଇଥିବା ବ୍ୟକ୍ତି ଦଳ ନିଷ୍ପତ୍ତିକୁ ମାନିବା ଦରକାର। ଦଳର ସୁପ୍ରିମ ଲିଡର, ପ୍ରେସିଡେଣ୍ଟ ଧରି ସମସ୍ତ କମିଟିର ସବୁ ନିଷ୍ପତ୍ତିକୁ ମାନିକି, ସମ୍ମାନ ଦେଇକି ଲଢ଼େଇ ପାଇଁ ପ୍ରସ୍ତୁତ ହେବା କଥା। ଯଦି ସେଥିରେ ଆମର ନିଜର ବି କ୍ଷତି ହେଉଛି, କିନ୍ତୁ ଆମ ଟିମ୍ ଜିତୁଛି, ତାହେଲେ ଟିମ୍ ଜିତିବା ଦରକାର। ତ ୟାକୁ କୁହନ୍ତି ଟିମ୍ ସ୍ପିରିଟ୍, ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍, ଯୋଉଟାକି ମୁଁ ଭାବୁଛି କିଛି ବ୍ୟକ୍ତିଙ୍କର ଟିକେ କମ୍ ଅଛି କିମ୍ବା ସ୍ପିରିଟ୍ ନାହିଁ। ତ ପ୍ରତିକୂଳ ସମୟରେ ଏଇଭଳି କମେଣ୍ଟସ୍ ଆସେ। କିନ୍ତୁ ମୁଁ ଭାବୁଛି ଆମ ବିଜୁ ଜନତା ଦଳ, ବିଜୁ ପଟ୍ଟନାୟକଙ୍କ ଦଳରେ ଯୋଉ ମହାନ ବିଚାରଧାରାର ବ୍ୟକ୍ତି, ଲଢେଇକୁ କେବେ ପଛ ଘୁଞ୍ଚା ଦେଇନାହାନ୍ତି, ଯାହା ବି କରିଛନ୍ତି ସିନା ତାନ କେ ଖଡ଼ା ହେଇଛନ୍ତି। ତ ମୁଁ ଭାବୁଛି ଏଇଟା ସବୁ ବହୁତ ହି ବହୁତ ହି ୱାର୍ଥଲେସ୍ କଥାବାର୍ତ୍ତା। ଆକୁ ମୂଲ୍ୟ ବିଲକୁଲ କେହି ଦଉନାହାନ୍ତି। ବିଜେଡିରେ, ବିଜୁ ଜନତା ଦଳରେ ତାକୁ ବିଲକୁଲ ବିଲକୁଲ ଗୋଟେ ସେକେଣ୍ଡର ସମୟ ଆ ଉପରେ ନଷ୍ଟ କରୁନାହାନ୍ତି। ଆକୁ ଖାଲି କଣ କୁହାହଉଛି? Let it be.
କିନ୍ତୁ ବିରୋଧୀଙ୍କୁ ଗୋଟେ ବଡ଼ ପ୍ରଶ୍ନ ମିଳିଗଲାନି।
ବିରୋଧୀଙ୍କର କାମ ସେୟା, ନିଜ ଘର ଦଶ ଫାଳି। ଦେଢ ବର୍ଷ ହେଲାଣି ନା କର୍ପୋରେସନ ହେଇପାରିଲା ନା ମିନିଷ୍ଟ୍ରି, ମିନିଷ୍ଟର ଭାବି ଯୋଉମାନେ ଅଛନ୍ତି ସିଏ ପରଫର୍ମ କରିପାରୁନାହାନ୍ତି। ନୂଆ ମିନିଷ୍ଟର ଦବାକୁ 10 ଥର ଦିଲ୍ଲୀ ଦୌଡୁଛନ୍ତି। ଚାରିଟା ଗ୍ରୁପ ଏଠି, କେତେବେଳେ ଗୋଟେ କିଏ ବିହାରୀ ଗ୍ରୁପ ହେଇଗଲାଣି, କିଏ କଣ ଗ୍ରୁପ ହେଲାଣି। ସିଏ କଣ ଆମକୁ ପାଠ ପଢେଇବେ? ସବୁଠି ଏଇଭଳି ପ୍ରତିକୂଳ ସମୟରେ ଏଇଭଳି କିଛି କିଛି ବ୍ୟକ୍ତି ବାହାରିବେ, ତାଙ୍କର ବି ବାହାରିବେ। ଖାଲି ଆପଣ ଅପେକ୍ଷା କରନ୍ତୁ, ମିନିଷ୍ଟ୍ରି ଏକ୍ସପାନସନ ହେଇଯାଉ। ଯେତେବେଳେ ଯାହାକୁ ନ ମିଳିବ, ସେତେବେଳେ ତ ଆମେ ତ ବସିଛୁ ଅନେଇ। ଆପଣ ଖାଲି ମିନିଷ୍ଟ୍ରି ଏକ୍ସପାଣ୍ଡ କରୁନାହାନ୍ତି, ଖେଳ ଆମେ ଖେଳିବୁ।
କଣ ଫାଇଦା ନେବେ, କଣ ଖେଳ?
ଖେଳଟା ଆପଣଙ୍କୁ ଏଇନିଠୁ କହିଦେଲେ କେମିତି? ଷ୍ଟ୍ରାଟେଜି ଅଛି, ଆମେ ରେଡି ହେଇକି ବସିଛୁ। ଖାଲି ମିନିଷ୍ଟ୍ରି ଏକ୍ସପାନସନଟା ହଉ, ଖେଳ ଆପଣ ଓଡ଼ିଶା ପଲିଟିକ୍ସ ଆଉ ବିଜେପିର ମାନେ ପ୍ରକୃତ ରଙ୍ଗ ଆଉ ସ୍ୱାର୍ଥ। ଆପଣ ଖାଲି ମିନିଷ୍ଟ୍ରି ଏକ୍ସପାନସନଟା ହଉ, ଦେଖିବେ ତାପରେ ଖେଳ କଣ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।